ବ୍ରହ୍ମ ଶାନ୍ତି ସର୍ବଗଂ।
ରହିଥାନ୍ତି ଏବଂ ଏଇ ଯେଉଁ କଣ୍ଢେଇ ବା ଖେଳଣାକୁ ଆଧାର କରି ବି ଆଜିର କଣ୍ଢେଇ ଦିବସ ବିଷୟରେ କିଛି କହିବି।
ଆଜିର ଏଇ କଣ୍ଢେଇ ଦିବସରେ ସମସ୍ତେ ଉପସ୍ଥିତ ଥିବା ଅଭିଭାବକ ଅଭିଭାବକମାନଙ୍କୁ ଏବଂ ପରିଚାଳନା ସମିତିର ସଦସ୍ୟ, ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ମୋର ସ୍ୱାଗତ ତଥା ଅଭିନନ୍ଦନ। ଆଜି ମୁଁ କଣ୍ଢେଇ ଦିବସରେ କିଛି କହିବି। ବର୍ଷ ପାଳନ କରାଯାଇଥାଏ ଜିନିଷ ନୁହେଁ। ଆମେ ଜାଣିବା, ସେମାନେ ଏଇ ସଂସାରକୁ ଆସିଲା ପରେ ହିଁ ସବୁକିଛି ତାଙ୍କ ମନ ଭିତରେ ସୃଷ୍ଟି ହୋଇଥାଏ। କଣ୍ଢେଇକି ଧରି ଶିଶୁଟିଏ ଖେଳେ, ସେ ଖେଳ ବାଘ ଏବଂ ବଉଳା ଗାଈ ବିଷୟରେ କାହାଣୀଟି ଜାଣେ, ସେ ଦେଖାନ୍ତି, ଆତ୍ମା ସହ ଜଡ଼ିତ ହୋଇଥାନ୍ତି ଏଇସବୁ କଣ୍ଢେଇକୁ ଦେଖି। ଆଉ ବିଶେଷ କରି ଦେଖାଯାଇଥାଏ ଯେ ଯେଉଁ ତାଙ୍କର ସାମାଜିକ ଗୁଣାବଳୀର ବିକାଶ ହେଇଥାଏ। ସେମାନେ କ'ଣ ନା ଗୋଟେ ଜିନିଷ ଧରି ଖେଳିଲା। ଆଉ କଣ୍ଢେଇ ଦିବସକୁ ପାଳନ ଆଜି କରିଥିବାରୁ ସମସ୍ତଙ୍କୁ ମୁଁ ମୋ ତରଫରୁ ଖୁସି ଏବଂ ଅଭିନନ୍ଦନ ବି ଜଣାଉଛି।
ସବୁ ଆଣିଛ ନାକି? ହଉ, ନିଜ ନିଜ କଣ୍ଢେଇକୁ ଧରିବା। ଧରିକି ବସ ତ। ନିଜ ପାଖରେ ରଖିଛ କଣ୍ଢେଇକୁ? ରଖିଛ ନା? ହଉ।
ଶିଶୁ ମନ୍ଦିରରେ କଣ୍ଢେଇ ସେଲିବ୍ରେସନ୍। କଣ୍ଢେଇ ଶିଶୁ ଭାଇ ଭଉଣୀମାନଙ୍କର ଅତି ପ୍ରିୟ ବିଷୟ। ସେହି ପ୍ରିୟ ବିଷୟରେ ଅଧିକ ପ୍ରୀତି ସୃଷ୍ଟି କରିବା ସହିତ କଣ୍ଢେଇ ମାଧ୍ୟମରେ ଇତର ପ୍ରାଣୀମାନଙ୍କ ସହିତ ସମ୍ପର୍କ, ସୁସମ୍ପର୍କକୁ ସାକାର କରିବା ପାଇଁ କଣ୍ଢେଇ ଦିବସର ରହିଛି ପରମ୍ପରା ଏବଂ ସଂସ୍କୃତି, ଯେଉଁଥିରେ ଲୁଚି ରହିଛି ମଲ୍ଟି ଲର୍ଣ୍ଣିଂ ପ୍ରୋସେସ୍, ଯାହାକୁ ଆମେ ଆଜି ଅନୁଭବ କରିପାରିଲୁ। ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିରରେ କଣ୍ଢେଇ ସେଲିବ୍ରେସନ୍ କରାଯାଇଛି, କଣ୍ଢେଇ ଡେ ସେଲିବ୍ରେସନ୍ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଶିଶୁ ଭାଇ ଭଉଣୀମାନଙ୍କ ଭିତରେ ଯେଉଁ ଆଗ୍ରହ, ଆନ୍ତରିକତା ସହିତ ପେରେଣ୍ଟିଆଲ କଣ୍ଟାକ୍ଟ ରହିଛି, ତାହା ନିଶ୍ଚିତ ଭାବରେ ସୁନ୍ଦର ପରିବେଶକୁ ଆହୁରି ସୁନ୍ଦର କରିପାରୁଛି। Special presentation SK News and View channel. Thanks for watching this program, Basket Foundation.